ମଠରେ ପଡ଼ିଲା ରକ୍ତର ଛିଟା। ଢେଙ୍କାନାଳ ଭୁବନରେ ମଠ ମହନ୍ତ ଜଣେ ଯୁବକଙ୍କୁ ବଳି ଦେଇଥିବା ସନ୍ଦେହ କରାଯାଉଛି। ଚୈତନ୍ୟ ଗୋସାଇଁଙ୍କ ମଠ ପରିସରରେ ବୀଭତ୍ସ ହତ୍ୟା। ଟାଙ୍ଗିଆ ଜବତ କରି ମହନ୍ତକୁ ଅଟକ ରଖି ଜେରା କରୁଛି ପୋଲିସ। ମୃତଦେହ ନିକଟରୁ ଏକ ବାଇକ୍ ଓ ରକ୍ତ ଲଗା ପଥର ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପସ୍ଥିତିରେ ସମ୍ପୃକ୍ତ ମହନ୍ତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ସହିତ ମହନ୍ତ ବାବା ଦଶରଥର ଘରକୁ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାରେ ଗନ୍ଦିଆ ପୁଲିସ ଛାନଭିନ ଜାରି ରଖିଛି। ମୃତ ଯୁବକ ହେଉଛନ୍ତି ଭୁବନ ବିଜ୍ଞାପିତ ପରିଷଦ ବାଜି ଛକର ଉଦ୍ଧବ ପାତ୍ର। ଉଦ୍ଧବ ବୁଲି ବୁଲି ଲୁହା ଟିଣ ଆଦି କିଣି କବାଡ଼ିରେ ବିକ୍ରି କରିଥାନ୍ତି। ତେବେ ତାଙ୍କୁ ହତ୍ୟା ପଛର କାରଣ କ'ଣ, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ହତ୍ୟାକାରୀକୁ ଗିରଫ ଓ ପରିବାରକୁ ନ୍ୟାୟ ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ।
ପୁଅ 3 ବର୍ଷ ହେଲା ସେ ବାବାକୁ ଆଣିକି ରଖିଥିଲା, ଘରୁ ଲୁଗା, ଚାଉଳ, ପନିପରିବା ଦବ। ମୁଁ କହିବି, କାହିଁ ପୁଅ ବାବାକୁ ଦଉଛୁ? କହିଲା, ବାଲ ମୋ ବାବା ସଦୃଶ କରିବି, ତୁ କ'ଣ ପାଇବୁ ମା? ମୋତେ କହିଲା। ମୁଁ କହିଲି, ନାଇଁରେ ଯାନି, ଘର ଘଣ୍ଟେ ରହିବନି, ଖାଲି ଏ ବାବା କତିକି ଦପୁଡ଼ିବ।
ଆସିକି ଦେଖିଲା ବେଳକୁ ଏଟା ଆଜ୍ଞା ଆକ୍ସିଡେଣ୍ଟ ନୁହଁ, ତାକୁ ପିଟିକି ମାରି ଦେଇଛନ୍ତି। ଗାଡ଼ିଟା ଏମିତି ଆଡ଼ୁଆ ପଡ଼ିଥାଏ, ଗୋଡ଼ ଗୋଟେ ଉପରେ ପଡ଼ିଥାଏ। ଆଉ ଏ ଅବସ୍ଥାରେ ଆମେ ଦେଖିଲୁ। ତାପରେ ସେ ମାଆକୁ ଧରିକି ସବୁ ଆସିଲେ, ଏମିତି ସବୁ ଲୋକ ଆସିଲେ। ଆଉ
ଦେଖିଲି ଯେ ଲୋକ କିନ୍ତୁ ପଡ଼ିଛି। ତାପରେ ପଡ଼ିଆ ଭିତରେ ଦେଖିଲି ଯେ ବହୁତ ବଡ଼ ଆଘାତ ହେଇଛି ଲୋକଟା, ଆକ୍ସିଡେଣ୍ଟ ନୁହଁ ବା କିଛି ନାହିଁ, ତାକୁ ମର୍ଡ଼ର କରିଦିଆଯାଇଛି। ଏମାନେ କିନ୍ତୁ ମାରି ଦେଇଛନ୍ତି ବାଡ଼େଇକି।
ଯଦି ଜାଣିଲୁ ବାବା ଏଠି ବସିକି ଚୁପଚାପ ଅଛନ୍ତି, ଏଇ ଜାଗାକୁ ସେ ଆସନ୍ତି କି ନ ଆସନ୍ତି ଜାଣିନୁ, କିନ୍ତୁ ସମସ୍ତେ ଦେଖିଲେ। ଆମେ ଲାଷ୍ଟଟାକୁ ଦେଖିକି ଆମେ କ'ଣ ରିକଭରି କରିବା? ଯେହେତୁ ଜାଣିବା ଏଇଟା କ'ଣ ଏଟା ଗୋଟେ ମର୍ଡର କେସ୍ ଭଳିଆ ଲାଗୁଛି ଆମକୁ, ଗୋଟେ ସନ୍ଦେହଜନକ ହେଉଛି।
ଜଷ୍ଟ ଆମେ ଏଠି ପହଞ୍ଚିକି ଲୋକଙ୍କୁ ହଟାହଟି କରି ଆମେ ଏବେ ଆରମ୍ଭ କରିଛୁ ଜଷ୍ଟ ତଦନ୍ତ। କିଛି ସମୟ ପରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ କ'ଣ ଏଥିରେ ହେଇଛି।
ବର୍ତ୍ତମାନ ସମୟରେ ଅଟକ ରଖି ମହନ୍ତକୁ ପଚରାଉଚରା କରୁଛି ପୁଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ। ସତ୍ୟସ୍ୱରୂପ, ମଠ ମହନ୍ତଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, କିନ୍ତୁ ଏମିତି ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ଯୋଉଥିପାଇଁ ଲାଗୁଛି କି ବଳି ଦିଆଯାଇଥାଇପାରେ ଯୁବକ ଜଣଙ୍କୁ ଏବଂ ମଠ ମହନ୍ତ ହିଁ ବଳି ଦେଇଥାଇ ପାରନ୍ତି?
ସୁଶ୍ରୀ, ଦେଖନ୍ତୁ, ମୁଁ ପ୍ରଥମେ ଘଟଣା ଦେଖେଇବି ଯେଉଁ ଜାଗାରେ ବର୍ତ୍ତମାନ ହତ୍ୟା କରାଯାଇଛି ଏବଂ ଇଏ ହେଉଛି ଯେଉଁ ବୀଭତ୍ସ ହତ୍ୟା କରାଯାଇଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖେଇ।
ଏବଂ ଏଇ ଘର ଭିତରେ ବାବାଙ୍କୁ ରଖାଯାଇଥିଲା ଏବଂ ପୋଲିସ ଯେତେବେଳେ ଆସିଲେ ବାବା ତାଙ୍କୁ ଉଦ୍ଧାର କରିଥିଲା। ଏବଂ ବିଶେଷ କରି ଦେଖିବା ଯେ ଘଟଣାସ୍ଥଳରେ SDPO ଅଛନ୍ତି ଏବଂ ଗନ୍ଦିଆ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସୂଚନା ଅନୁଯାୟୀ ଏଇ ଯେ ମଠ ମହନ୍ତ ଦଶରଥ ବାବାଙ୍କୁ ପୋଲିସ ଅଟକ ରଖିଛି ଏବଂ ବିଶେଷ କରି କହିବେ ଉଦ୍ଧବ ପାତ୍ରଙ୍କ ମୃତ ଶରୀର ବର୍ତ୍ତମାନ ପଡିଛି ଏବଂ କିଛି ସମୟ ପରେ ଫରେନ୍ସିକ ଟିମ୍ ଆସିବ ଏବଂ ଫରେନ୍ସିକ ଟିମ୍ ଯେତେବେଳେ ଆସିବ, ଫରେନ୍ସିକ ଟିମ୍ ଆସିଲା ପରେ ପରେ ଘଟଣାର ସତ୍ୟାସତ୍ୟ ଜଣାପଡିବ, ତଦନ୍ତ କରାଯିବ। ଆଉ ଗୋଟେ ପଟେ କଥା ଯଦି କହିବା, ଗାଁ ଲୋକଙ୍କ ଯୋଉ ସୂଚନା ଅଛି ଯେ ଗାଁ ଲୋକ ତାକୁ ସିଧାସଳଖ ନରବଳି ଦିଆଯିବା କଥା ସେମାନେ ମଧ୍ୟ ଆମକୁ ସିଧାସଳଖ କହୁଛନ୍ତି। କାହିଁକି
କଥା ସେମାନେ ମଧ୍ୟ ଆମକୁ ସିଧାସଳଖ କହୁଛନ୍ତି, କାହିଁକି ନା ଉଦ୍ଧବ ପାତ୍ର ଯିଏ ବାବା ଚୈତନ୍ୟ ବାବାଙ୍କ ପାଖ, ଚୈତନ୍ୟ ମଠର ଯିଏ ଅଛନ୍ତି ଦଶରଥ ବାବା, ତାଙ୍କୁ ଆଣିକି ସେ ଏଠି ରଖିଥିଲେ। ତ କୋଉଠି ନା କୋଉଠି ତାଙ୍କ ଭିତରେ ବନ୍ଧୁତା ଥିଲା ଏବଂ ବନ୍ଧୁତା କ'ଣ ଏପରି ହେଲା ଯେ ଏପରି ଘଟଣା ଘଟିଲା। ଆଜି ସକାଳୁ ସେ ଘରୁ ଆସିଥିଲେ ଏବଂ ଉଦ୍ଧବ କଥା ଯଦି କହିବା, ଉଦ୍ଧବ କବାଡ଼ି ବେପାର କରନ୍ତି। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ କରାଯାଇଥିଲା ଏବଂ ରାସ୍ତାରୋକ ପରେ ଉଦ୍ଧବ କିପରି ନ୍ୟାୟ ମିଳିବ ସେ ନେଇ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ସୁଶ୍ରୀ ତାଙ୍କ ମାଙ୍କ ସହିତ। ଆପଣ ମାକୁ କ'ଣ, ଆପଣ ପୁଅକୁ କ'ଣ କେମିତି କରାଯାଇଛି?
ବା ସେ କହିଲା ମୁଁ ଯିବି କାମକୁ, ମୁଁ ନେଇଗଲି। ଆମେ ବଞ୍ଚିବୁ, ସିଏ ଯାହା କରିବେ, ଆମକୁ ଯଦି ଯାହା ଦେବେ ଆମେ ବଞ୍ଚିବୁ, ନହେଲେ ମରିବୁ।
ଆମେ କ'ଣ ଦେବୁ? ଆମେ କ'ଣ ଦେବୁ? ମୋର ତ ସଂସାର, ଆମେ କେମିତି ଦୁଇ ଜଣ ବଞ୍ଚିବୁ ସେଇ ହିସାବ ଆଜ୍ଞା। ଆଉ
ଦେଖନ୍ତୁ, ବାପା ମାଙ୍କର ଗୋଟେ ବୋଲି ଯେ ପୁତ୍ର ଥିଲା, ପରିବାର ଯେ ଭରଣ ପୋଷଣ କରୁଥିଲେ ଏବଂ ବିଶେଷ କରି ଯଦି କହିବା ଏଇ ରୋଜଗାରିଆ ପୁଅ ହିଁ ସେମାନଙ୍କୁ ଘର ଚଳାଉଥିଲା। ଏବେ ଯେତେବେଳେ ପୁଅର ହତ୍ୟା କରାଯାଇଛି, କୌଣସି ନା କୌଣସି ମତରେ ବାପା ମାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଏବଂ ବିଶେଷ କରି ଦେଖୁଥିବେ ସମର୍ଥକ ଅଛନ୍ତି, ପରିବାର ଲୋକ ମଧ୍ୟ। ଆଜ୍ଞା, କ'ଣ କହିବେ, କେମିତି ଭାବରେ ହତ୍ୟା କରାଯାଇଥିବ, ଆପଣ କ'ଣ ଭାବୁଛନ୍ତି, କେମିତି ହତ୍ୟା କରାଯାଇପାରେ?
ଏଟା ରଡ ପୁରେଇକି ତା ଆଖି ପାଖରେ ରଡ ପୁରେଇଛନ୍ତି, ପ୍ଲସ୍ ତା ହେଇ ସେଇ କଟା ସବୁ ରଡ ପୁରେଇକି ତା ମୁଣ୍ଡ ଫୁଣ୍ଡ ଛେଚିଛନ୍ତି, ଆଉ ଏଡ଼େ ଏଡ଼େ ଇଟା ବି ଫୋପାଡ଼ିଛନ୍ତି।
କାହିଁକି କ'ଣ କରାଯାଇଥିଲା ଭାବୁଛନ୍ତି ଆପଣ?
ଏଟା କିଛି ସେ ଜାଣିନି, ସେ କିଛି ପିଲାଟି କରେନି, କେବଳ ସେ ମଠକୁ ଟିକେ ଟିକେ ଆସେ।
ଦେଖନ୍ତୁ, ବାବା ପୂର୍ବରୁ ଲୋକମାନଙ୍କୁ କହୁଥିଲେ ଯେ ଗଛରେ ଠାକୁର ଦେଖେଇଦେବେ, ରାସ୍ତାରେ ଠାକୁର ଦେଖେଇଦେବେ, କାନ୍ଥରେ ଠାକୁର ଦେଖେଇଦେବେ। ତ ଏସବୁ ନେଇକି ଗୁଣିଗାରେଡ଼ି ମଧ୍ୟ କରୁଥିଲେ। ଏବଂ ଆଜିର ଘଟଣା ଯଦି କହିବା, କୋଉଠି ନା କୋଉଠି ତାଙ୍କୁ ନରବଳି ଦିଆଯିବା କଥା ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି ନା
ସତ୍ୟସ୍ୱରୂପ, ହତ୍ୟା ନା ବଳି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଫରେନ୍ସିକ ଟିମ୍ ଆସିପାରେ ନାହିଁ।
ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ଆମେ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, କାହିଁକିନା ତାଙ୍କର ଏଟା ସ୍ପଷ୍ଟ ଭାବରେ ଆମକୁ କାହିଁକି ବାବା ଜଣକୁ କାହିଁକି ମାରିବ, ସେମିତି ତାଙ୍କ ଭିତରେ ଏତେ ସମ୍ପର୍କ ନଥିଲା। ଏବଂ ସ୍ଥାନୀୟ ଲୋକ ଯେଉଁ ବାବାଙ୍କର ଯିଏ ମୁଖ୍ୟ ପୂଜା କରୁଛନ୍ତି ଯେଉଁ ଲୋକ, ସିଏ ତାଙ୍କୁ ବଳି ବୋଲି କହୁଛନ୍ତି ଏବଂ ସିଏ କହୁଥିଲେ ଯେ ବିଭିନ୍ନ ସମୟରେ ବାବା ବିଭିନ୍ନ ଜାଗାରେ କହୁଛନ୍ତି ଠାକୁର ଦିଶୁଛନ୍ତି, ଏମିତି ପୂଜା କରିବା, ତାନ୍ତ୍ରିକ ଗୋଟେ ପ୍ରକାର ପୂଜା କରିବା। ତ ୟାକୁ ନେଇକି ଯେଉଁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଯେଉଁ ରାସ୍ତା କଡ଼ରେ ଯେଉଁ ମୃତଦେହ ପଡ଼ି ରହିଛି, ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି, ଯେଉଁ ଭଳିଆ ତାଙ୍କୁ ସାଂଘାତିକ ଭାବରେ ରଡ୍ ପୁରେଇକି ମରାଯାଇଛି, ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଳି ଆଡ଼କୁ ସନ୍ଦେହ ମଧ୍ୟ କରାଯାଇପାରେ।
ସତ୍ୟସ୍ୱରୂପ, ଏଇଥିପାଇଁ ହତ୍ୟା କି ବଳି ପଚାରିଲି, ଆପଣଙ୍କ ପାଖରେ ଯିଏ ଗ୍ରାମବାସୀ ବୋଧହୁଏ ଅଛନ୍ତି ତାଙ୍କ କହିବା କଥା କି ରଡ୍ ପଡ଼ିଛି, ପଥର ପଡ଼ିଛି, ଇଟା ପଡ଼ିଛି, କୁରାଢ଼ୀ ମଧ୍ୟ ପଡ଼ିଛି, କିନ୍ତୁ ଯେତେବେଳେ ବଳି ଦୃଶ୍ୟ ଆସେ, ପୂଜା କରିବା କି ଫୁଲ ପଡ଼ିବା, ସିନ୍ଦୁର, ଏସବୁ ମୁଖ୍ୟତଃ ବଳି କେସେସରେ ଏମିତି କିଛି ଚିତ୍ର ଆମେ ଦେଖିଥାଉ। ତ ସେଇଥିପାଇଁ ପଚାରିଲି, ୟାକୁ କୌଣସି କାରଣ ପୂର୍ବରୁ ରହିଛି, ବିବାଦ ରହିଛି, ଶତ୍ରୁତା କଳହ ରହିଛି, ଯୋଉଥିପାଇଁ ତାଙ୍କୁ ହୁଏତ ମଠ ମହନ୍ତ ମାରିଥାଇ ପାରନ୍ତି, ହତ୍ୟା କରିଥାଇ ପାରନ୍ତି, ନା ବଳି ଉଦ୍ଦେଶ୍ୟରେ ଏ ପୁରା ଘଟଣା ଘଟିଛି?
ସୁଶ୍ରୀ, ମୁଁ ଦେଖାଉଛି ଆପଣଙ୍କ ପାଖରେ ଇଏ ଯେଉଁ ପୂଜା କରିବା ଜାଗା ରହିଛି। ହଁ, ଦେଖନ୍ତୁ, ଏଇ ଜାଗାରେ ଏଇଠି କପଡ଼ା ବନ୍ଧାଯାଇଛି, ଘୋଡ଼ା ରଖାଯାଇଛି ଏବଂ ଏ ଜାଗାରେ ପୂଜା କରାଯାଉଛି। ଆଉ ପୂଜା କରିବାର ଠିକ୍ ପାର୍ଶ୍ୱରେ ତାଙ୍କର ମୃତ ଶରୀର ପଡ଼ିଛି। ତ ଏ ଚତୁଃପାର୍ଶ୍ୱକୁ ଯଦି ଆମେ ଅନୁମାନ କରିବା, ଏ ଘଟଣାର ନିଶ୍ଚିତ ଭାବରେ ଯେଉଁଠି ପୂଜା କରାଯାଉଛି ତାଙ୍କର ମୃତ ଶରୀର ଏଠି ପଡ଼ିବା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଳି ଆଙ୍ଗୁଠି ଆଡ଼କୁ ମଧ୍ୟ ଆଙ୍ଗୁଠି ଉଠାଉଛି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।